ତ ସୁଭଦ୍ରା ଟଙ୍କା ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଆପଣମାନେ ସମସ୍ତେ 5-5 ହଜାର ଟଙ୍କା ପାଇବେ ବୋଲି ଆକାଉଣ୍ଟ ଗୋଟିଏ ଗୋଟିଏ ଖୋଲି ଦେଇଛନ୍ତି ବା ବ୍ୟାଙ୍କରେ ଯାଇକି ସମସ୍ତେ ଖାତା ଖୋଲି ଦେଇଛନ୍ତି। କିନ୍ତୁ ଆପଣମାନଙ୍କର ପ୍ରଥମ କିସ୍ତି ଯଦି କହିବା 5000 ସରକାରଙ୍କ ତରଫରୁ ଅଲରେଡ଼ି ଆପଣମାନଙ୍କୁ ମିଳିସାରିଛି ଏବଂ ଦ୍ୱିତୀୟ କିସ୍ତି, ଯାହାକୁ ଆମେ ସେକେଣ୍ଡ କିସ୍ତି ବୋଲି କହୁଛୁ, ତ ସେ ସେକେଣ୍ଡ କିସ୍ତି ସମୟରେ ଆପଣମାନଙ୍କୁ 5000 ଟଙ୍କା ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିନାହିଁ। ତ ଆପଣମାନଙ୍କର ବ୍ୟାଙ୍କକୁ ବି ମଧ୍ୟ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ତାହେଲେ କେବେ ଆସିବ ସେକେଣ୍ଡ କିସ୍ତି ବା ଦ୍ୱିତୀୟ କିସ୍ତିର ଟଙ୍କା? କ'ଣ ଆପଣମାନଙ୍କର ସବୁଦିନ ପାଇଁ ସୁଭଦ୍ରା ଟଙ୍କା ବନ୍ଦ ହେଇଗଲା କି ଆପଣମାନଙ୍କର ଆକାଉଣ୍ଟକୁ ଆସିବା ପାଇଁ? ତ ସମ୍ପୂର୍ଣ୍ଣ ଭିଡ଼ିଓ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କି କେଉଁ କେଉଁମାନଙ୍କର ବ୍ୟାଙ୍କକୁ ସୁଭଦ୍ରା ଟଙ୍କା ଆଜି ବି ମଧ୍ୟ ଯିବ ଏବଂ କାଲି ବି ମଧ୍ୟ ଯିବ। ତ ଅନେକ ଭାଇ ଭଉଣୀମାନେ ଅଛନ୍ତି କି କିଏ କା ଭଉଣୀ ପାଇଁ, କିଏ କା ମା ପାଇଁ, କିଏ କା ସ୍ତ୍ରୀ ପାଇଁ, ସମସ୍ତେ ମଧ୍ୟ ମୋତେ ମେସେଜ୍ କରୁଛନ୍ତି ବା କମେଣ୍ଟ ମାଧ୍ୟମରେ କହୁଛନ୍ତି କି ଭାଇ, ଆମେ ଓଡ଼ିଶା ଗ୍ରାମ ବ୍ୟାଙ୍କ, ତ ଯେଉଁମାନେ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଖାତା ଖୋଲିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟିକେ ବିଳମ୍ବରେ ସୁଭଦ୍ରା ଟଙ୍କା ଯିବ। ଆସନ୍ତାକାଲିର ନୋଟିସ୍କୁ ଦେଖିକି ମୁଁ ଆପଣମାନଙ୍କୁ କହୁଛି। ନୋଟିସ୍ ମାଧ୍ୟମରେ ମଧ୍ୟ କୁହାଯାଇଛି କି ଟିକେ ମାନେ ଡେରିରେ ଯେଉଁମାନେ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତ ସେମାନଙ୍କର ଆକାଉଣ୍ଟକୁ ଟିକେ ଡେରିରେ ଯିବ। ଆଉ ଯେଉଁମାନଙ୍କର SBI bank ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତ ସେମାନଙ୍କର କୁହାଯାଉଛି କି ସୁଭଦ୍ରା ଟଙ୍କା ଯେତେବେଳେ ବି ସରକାର ପବ୍ଲିଶ କଲେ, ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କାଟି ଯାଇଛି, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି। ତ ଏମିତି କିଛି କିଛି ମହିଳା ଏଲିଜିବୁଲ୍ ଥାଇକି ବି ମଧ୍ୟ ସେମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେମାନେ ଖାତା ଖୋଲିକି ବି ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତ ଏହାର କାରଣ ହେଉଛି ଦ୍ୱିତୀୟ କିସ୍ତିର ପୁଣି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବାହାରିବ। ତ ସେଥିପାଇଁ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି ସୁଭଦ୍ରା ଟଙ୍କା ଆପଣମାନଙ୍କୁ। ଆଉ ଯେଉଁମାନେ ରହିଲେ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସେମାନଙ୍କୁ ବି କୁହାଯାଉଛି ବିଳମ୍ବରେ ସେମାନଙ୍କ ପାଖକୁ ଟଙ୍କା ଆସିବ। ଆଉ ଯେଉଁମାନଙ୍କର IPB, Indian post bank, ଯାହାକି କୁହାଯାଉଛି, ମୁଁ ଆସନ୍ତା କାଲିର ଭିଡ଼ିଓରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଛି କି ଯେଉଁମାନେ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କରେ ଅଛନ୍ତି ସେମାନଙ୍କ ପାଖକୁ ଅଲରେଡ଼ି ଟଙ୍କା ଯାଇଛି। ଆଉ ଯେଉଁମାନେ ଏଲିଜିବୁଲ୍ ଥାଇକି ବି ମଧ୍ୟ ଅନେକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। ତ ଏହାର ମୁଖ୍ୟ କାରଣ ହେଉଛି ସେମାନେ ଦ୍ୱିତୀୟ ପର୍ଯ୍ୟାୟର ସେମିତି ଦ୍ୱିତୀୟ କିସ୍ତି, ସରି, ଦ୍ୱିତୀୟ କିସ୍ତିର ସେମିତି ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏମିତି ଆସିବ ବୋଲି ସରକାରଙ୍କ ତରଫରୁ ମଧ୍ୟ କଲ୍ ସେଣ୍ଟର ମାନଙ୍କରୁ ମଧ୍ୟ ସୂଚନା ଆସୁଛି। ତ ମାନେ 100% ବା 100% ତ ଆମେ ସେ ଜିନିଷ ଠିକ୍ ବୋଲି କହିବା ନାହିଁ, କିନ୍ତୁ ସୂଚନା ଆସୁଛି କି ଦ୍ୱିତୀୟ କିସ୍ତି ପୁଣି ଆସିବ ବୋଲି, ମାନେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ସେମିତି ଦ୍ୱିତୀୟ କିସ୍ତିର ଆସିବ ବୋଲି କୁହାଯାଉଛି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବି କି କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ କୁହନ୍ତୁ କି ଆପଣମାନେ କେଉଁ କେଉଁ ବ୍ୟାଙ୍କର ମାନେ ସମସ୍ତେ ଖାତା ଖୋଲିଛନ୍ତି, କାହିଁକିନା ମୁଁ ନୋଟିସଟା ଦେଖିଲେ ଆପଣମାନଙ୍କୁ ପୁରା କ୍ଲିଅର୍ କରିଦେବି। ଯେଉଁମାନେ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, IPP bank ଯାହାକି ରହିଛି, ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ହେଉ କିମ୍ବା ଯାହାକି SBI, state bank of India ହେଉ, ଗ୍ରାମୀଣ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ବରୋଦା ହେଉ, କର୍ଣ୍ଣାଟକ ବ୍ୟାଙ୍କ ହେଉ, କାନାଡ଼ା ବ୍ୟାଙ୍କ ହେଉ, ଯେଉଁମାନେ କି ଇତ୍ୟାଦି ବହୁତ ପ୍ରକାର ବ୍ୟାଙ୍କ ଅଛି। ତ ଯେଉଁମାନେ ଯେଉଁ ବ୍ୟାଙ୍କରେ ବି ଖାତା ଖୋଲିଛନ୍ତି, ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ସେଇ ଅନୁସାରେ ଲିଷ୍ଟକୁ ଦେଖିକି ଆପଣମାନଙ୍କୁ କୁହାଯିବ, କାହିଁକିନା ସମସ୍ତେ ସେହି ସୁଭଦ୍ରା ଯୋଜନା ପାଇଁ ବ୍ୟସ୍ତ ହେଉଛନ୍ତି ଏବଂ ଯଦି କହିବା 100 ଜଣରୁ ପ୍ରାୟ 10 କି 20 ଜଣଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି ଏବଂ ଅନ୍ୟ କୌଣସି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୁଭଦ୍ରା ଟଙ୍କା ଆସିନାହିଁ। କେବଳ ସରକାର ନାମକୁ ମାତ୍ର କହୁଛନ୍ତି କି ଦ୍ୱିତୀୟ କିସ୍ତି ଦେଇଛନ୍ତି। ତ ହଁ, ଏ ଜିନିଷ ସତ କି ଦ୍ୱିତୀୟ କିସ୍ତି ଦିଆଯାଇଛି, କିନ୍ତୁ ସମସ୍ତଙ୍କ ପାଖକୁ ଏ ଟଙ୍କା ଆସିନି। ବିଲକୁଲ ବି ମାତ୍ରାରେ ସମସ୍ତଙ୍କ ପାଖକୁ ଏ ଟଙ୍କା ଆସିନି। କିଛି କିଛି ମହିଳା ମାଆମାନଙ୍କୁ ଦେଇଥିବା ବେଳେ ଏବଂ ଅନ୍ୟ କିଛି କିଛି ମହିଳା ମାଆମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଏ ଜିନିଷ ମୋଠୁ ବେଶ ଭଲ ଭାବରେ ଆପଣମାନେ ବି ଜାଣିଥିବେ, କାହିଁକିନା ଆପଣମାନେ ସମସ୍ତେ ଏଲିଜିବୁଲ୍ ଥାଇକି, ମୁଁ ଜାଣିଛି ଆପଣମାନେ ସମସ୍ତେ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ସମସ୍ତେ ପ୍ରଥମ ପର୍ଯ୍ୟାୟରେ ବି ମଧ୍ୟ ଟଙ୍କା ପାଇଛନ୍ତି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଆପଣମାନେ ଟଙ୍କା ପାଇନାହାନ୍ତି। ଏ ଜିନିଷ କ'ଣ ଆପଣମାନେ ପୁଣି ଇନଏଲିଜିବୁଲ୍ ହେଇଗଲେ?
ପୁଣି କ'ଣ ଅଯୋଗ୍ୟ ହୋଇଗଲେ? ସେମିତି ଯୋଗ୍ୟ ହୋଇକି ଅଛନ୍ତି ଦେଖନ୍ତୁ ଆପଣମାନେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣମାନଙ୍କୁ ଟଙ୍କା ମିଳିନି। ସେମିତି ତୃତୀୟ କିସ୍ତି ଯେଉଁ ସମୟରେ ଆସିବ, ସେମାନଙ୍କ ମଧ୍ୟରୁ ପୁଣି କିଛି କିଛି ମହିଳା କଟିଯିବେ, କିଛି କିଛି ମହିଳା ପୁଣି ପାଇବେ। ଏମିତି କହି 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 5 ବର୍ଷ ବିତିଯିବ, କିନ୍ତୁ ସୁଭଦ୍ରା ଟଙ୍କା ଯେଉଁ ମହିଳା ମାଆମାନଙ୍କୁ କୁହାଯାଇଥିଲା କି 50,000 ଟଙ୍କା ଆପଣମାନଙ୍କୁ ଆମେ ସୁଭଦ୍ରା ଟଙ୍କା ଦେବୁ ବୋଲି, କୌଣସି 50,000 ଟଙ୍କା କାହାକୁ ବି ମିଳିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପାଇଛନ୍ତି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପାଇବେନି, ପୁଣି ତୃତୀୟ ପର୍ଯ୍ୟାୟରେ ପାଇବେନି। ଏମିତି 5-10 ହଜାର ଟଙ୍କା ଜଣକା ଦେଇ ଦେଇକି ସେମାନେ କହିବେ ଆମେ 50,000 ଟଙ୍କା ସମସ୍ତଙ୍କୁ ଦେଇଛୁ ବୋଲି। ତ ଇଏ ହେଉଛି ଆଜିର ସରକାରଙ୍କ ନୀତି ନିୟମ। ତ ଆପଣମାନଙ୍କର ସମସ୍ତଙ୍କର କେଉଁ କେଉଁ ବ୍ୟାଙ୍କରେ ଖାତା ଅଛି ବି ମଧ୍ୟ ତୁରନ୍ତ ମୋତେ ଜଣାନ୍ତୁ। ମୁଁ ମଧ୍ୟ ଲିଷ୍ଟକୁ ଦେଖିକି ଆପଣମାନଙ୍କୁ କହିବି କି ବିଳମ୍ବରେ ଆସିବ କି ଆପଣମାନଙ୍କର ଟଙ୍କା କି ଜଲ୍ଦି ଆସିବ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିଲା, ଆପଣମାନେ ସଙ୍ଗେ ସଙ୍ଗେ ଜାଣିପାରିବେ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଜଏନ୍ ହେଲେ ତୁରନ୍ତ ଆପଣମାନେ ଯେଉଁ ଜିନିଷ ମୋତେ ପଚାରିବେ, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେଇପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।